ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ଓ ଶେରଗଡ଼ରେ କରିବେ ଜନସଭା। ଯୋଡ଼ି ଶଙ୍ଖ ଧ୍ୱନିରେ କମ୍ପିବ ପୁରା ଅଞ୍ଚଳ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଆଜିଠୁ ନବୀନଙ୍କ ପ୍ରଚାର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ସାଧାରଣ ନିର୍ବାଚନ ପାଇଁ ଆଜିଠୁ ପ୍ରଚାର କରିବା ପାଇଁ ବାହାରିଛନ୍ତି ବିଜେଡିର ଟପ୍ ମୋଷ୍ଟ ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ହିଁ ପ୍ରଚାର ଆରମ୍ଭ କରିବେ ନବୀନ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଙ୍ଗରେ ରହିବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ହିଞ୍ଜିଳିରୁ କ୍ୟାମ୍ପେନ୍ର କରିବେ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ହିଁ ନିଜ କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ। ତା ସହିତ ଶେରଗଡ଼ରେ ମଧ୍ୟ ଜନସଭା କରିବାର କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ବିଜେଡି ସୁପ୍ରିମୋଙ୍କର ବିଜୟ ମନ୍ତ୍ରକୁ କର୍ମୀ ଏବଂ ନେତାଙ୍କର ବର୍ତ୍ତମାନ ଅପେକ୍ଷା। ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ସକାଳ 10:30ରେ ହିଞ୍ଜିଳିକାଟୁରେ ପହଞ୍ଚିବେ। ହିଞ୍ଜିଳିରେ ସାଧାରଣ ସଭାରେ ଯୋଗଦେବେ। ତାପରେ 11:30ରେ ପୁଣି ଶେରଗଡ଼ ବସ୍ଷ୍ଟାଣ୍ଡରେ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ। ଗୋଟିଏ ଦିନରେ ଦୁଇ ଦୁଇଟି ସଭା କରିବେ ମୁଖ୍ୟମନ୍ତ୍ରୀ। ଯୋଡ଼ି ଶଙ୍ଖ ଧ୍ୱନିରେ କମ୍ପିବ ପୁରା ଅଞ୍ଚଳ। ପୁରା ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ପ୍ରଚାରର ପ୍ରଭାବ ପଡ଼ିବ, ସେଥିପାଇଁ ପୁରା ଯୋଜନା କରିଛି ବିଜେଡି। ଗଞ୍ଜାମ ଜିଲ୍ଲାରେ ଦୁଇ ଦୁଇଟି ଲୋକସଭା ରହିଛି, ବ୍ରହ୍ମପୁର ଏବଂ ଆସ୍କା। ବ୍ରହ୍ମପୁର ଲୋକସଭା କ୍ଷେତ୍ରର ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ରହିଛି ଆସ୍କା ଲୋକସଭା ନିର୍ବାଚନ। ଆସନ୍ତା 30ରେ ନବୀନ ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଜିଲ୍ଲାର ଆରାଧ୍ୟା ଦେବୀ ମା ତାରା ତାରିଣୀଙ୍କୁ ଦର୍ଶନ କରି ଛତ୍ରପୁରରେ ନିଜର ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ। ଆଜି ନବୀନ ପ୍ରଚାର ମଇଦାନକୁ ଓହ୍ଲାଉଥିବାରୁ ଉତ୍ସାହିତ ଶଙ୍ଖ ଶିବିର। 2000 ମସିହାରୁ ଲଗାତାର ହିଞ୍ଜିଳି ବିଧାନସଭା ଆସନରୁ ବଡ଼ ବ୍ୟବଧାନରେ ଜିତି ଆସୁଛନ୍ତି ନବୀନ ପଟ୍ଟନାୟକ। ସବୁଥର ଭଳି ଏଥର ମଧ୍ୟ ହୋମ୍ ଗ୍ରାଉଣ୍ଡ ହିଞ୍ଜିଳିରୁ ପ୍ରାର୍ଥୀ ହୋଇଛନ୍ତି ସେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ହିଞ୍ଜିଳିରୁ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ରହୁଛନ୍ତି। ଲକ୍ଷ୍ମୀଧର, ହିଞ୍ଜିଳିରେ ଯେଉଁ ଜନସଭାର ଆୟୋଜନ କରାଯାଇଛି, ଆପଣ ବର୍ତ୍ତମାନ ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି। ପ୍ରସ୍ତୁତି କିଭଳି ଭାବରେ ଦେଖୁଛନ୍ତି? କାରଣ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଲକ୍ଷ୍ମୀଧର, ଶୁଣିପାରୁଛନ୍ତି?
ପଛକୁ ପଳେଇବା।
ବୋଧହୁଏ ଲକ୍ଷ୍ମୀଧରଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେବେ ହିଞ୍ଜିଳି ପରିସରରେ ହିଁ ଆମର ସହଯୋଗୀ ଲକ୍ଷ୍ମୀଧର ରହିଛନ୍ତି। ଆମେ ଗତକାଲିଠାରୁ ଲଗାତାର ସେଠାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇ ଆସୁଥିଲୁ, କିଭଳି ଭାବରେ ଜନସଭାର ଆୟୋଜନ କରାଯାଉଛି। ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ମଧ୍ୟ ପୁରାପୁରି ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। 10ଟାରେ ହିଞ୍ଜିଳି କାଟୁରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଆଉ କି ମାତ୍ର କିଛି ସମୟର ଅପେକ୍ଷା, ଯାହା 10ଟା ସମୟ କୁହାଯାଉଥିଲା, ହୁଏତ ସେଥିରେ କିଛି ବିଳମ୍ବ ହୋଇଛି। ଆଉ ମାତ୍ର କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଯାହା ପୂର୍ବରୁ କୁହାଯାଉଥିଲା 10:30ରେ ହିଞ୍ଜିଳିକାଟୁରେ ପହଞ୍ଚିବେ, ବୋଧହୁଏ ସେହି ସମୟ ହିଁ ରହୁଛି। 10:30 ସମୟରେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚି ପାରନ୍ତି। ଏ ସମ୍ପର୍କରେ ଅପଡେଟ୍ ନେବା, ଆମ ସହିତ ରହୁଛନ୍ତି ଲକ୍ଷ୍ମୀଧର ମହାପାତ୍ର, ହିଞ୍ଜିଳି ଜନସଭା କାର୍ଯ୍ୟକ୍ରମ ଯେଉଁ ସ୍ଥାନରେ କରାଯିବ ସେହି ପରିସରରୁ। ଲକ୍ଷ୍ମୀଧର, ଯାହା କୁହାଯାଇଥିଲା ଦିନ 10ଟାରେ ଆସି ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଥାନ୍ତେ, ବୋଧହୁଏ କିଛି ବିଳମ୍ବ ହୋଇଛି, ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, 10:30ରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳିକାଟୁ ପଡ଼ିଆରେ ପହଞ୍ଚିବେ। ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛି। ପୁରାପୁରି ପ୍ରସ୍ତୁତି ଶେଷ ହୋଇଛି। ଯଦି କହିବା, ଆପଣ ଦେଖନ୍ତୁ, ଏଠି ବିରୋଧୀଙ୍କ ବିରୁଦ୍ଧରେ ବା ପ୍ରତି ଆପଣଙ୍କର ବିଜେପି ଏବଂ କଂଗ୍ରେସ ବିରୁଦ୍ଧରେ ଯୋଉ ରଣହୁଙ୍କାର ଦେବେ, ସେଇଥିପାଇଁ ଇଏ ସଜବାଜ ହେଇଛି। ଆପଣ ଦେଖନ୍ତୁ, ସିଧାସଳଖ ମୋଦି ଗ୍ୟାରେଣ୍ଟିକୁ ଟକ୍କର ଦେବା ପାଇଁ ଏଠି ପୋଷ୍ଟର ମଧ୍ୟ ଦିଆଯାଇଛି, 5T ନବୀନ ଗ୍ୟାରେଣ୍ଟି। ତେଣୁ ଏଇ 5T ନବୀନ ଗ୍ୟାରେଣ୍ଟିକୁ ନେଇକରି ହିଁ ଲୋକଙ୍କ ପାଖକୁ ଯିବେ ମୁଖ୍ୟମନ୍ତ୍ରୀ ଆଉ ଏଇ ବାର୍ତ୍ତା ଦେବେ ଯେ ନବୀନଙ୍କ 5T ରୂପାନ୍ତରଣ ଗ୍ୟାରେଣ୍ଟି, ଏଇ ଗ୍ୟାରେଣ୍ଟିରେ କ'ଣ କ'ଣ ଲୋକଙ୍କ ପାଇଁ କାମ ହେଇଛି, କ'ଣ କ'ଣ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କ'ଣ କାମ କରିଛନ୍ତି, ସେଇ ତାର ଚିଠା, ତାର ହିସାବ ଲୋକଙ୍କ ପାଖରେ ରଖିବେ। ତେଣୁ ସିଧାସଳଖ ଦେଖୁଥିବେ ଭିଜୁଆଲ, କିଭଳି ଭାବେ ଧୀରେ ଧୀରେ ଲୋକ ମଧ୍ୟ ପହଞ୍ଚୁଛନ୍ତି ଏବଂ ପ୍ରାୟ ଦେଖିବେ ମହିଳାମାନେ ପୁରା ସଂଖ୍ୟା ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କର ହୋମ୍ ଗ୍ରାଉଣ୍ଡ ବା ହିଞ୍ଜିଳି କାଠିରୁ ଆରମ୍ଭ କରିବେ ତାଙ୍କର ପ୍ରଚାର ଏବଂ ଏଇଠୁ ହିଁ ହେଭି ୱେଟ୍ ପ୍ରଚାର ଆରମ୍ଭ ହେବ।
ତେଣୁ ସିଧାସଳଖ ଭିଜୁଆଲ ଦେଖୁଛନ୍ତି କିଭଳି ଭାବେ ଲୋକ ଆସିକି ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ କ'ଣ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବେ, ତାଙ୍କ ମୁହଁରୁ କ'ଣ ଶୁଣିବେ, ତାକୁ ହିଁ ଅପେକ୍ଷା କରିଛନ୍ତି। ତ ନିଶ୍ଚିତ ଭାବେ ଦେଖୁଛନ୍ତି ଏ ଭିଜୁଆଲ ଦେଖନ୍ତୁ କିଭଳି ଭାବରେ ମହିଳାମାନେ କେମିତି ସଭାରେ ପହଞ୍ଚନ୍ତି, ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବେ। ଆପଣ ଜାଣିଥିବେ ଇଏ ହେଉଛି ପ୍ରଥମ ବୈଠକ ବା ପ୍ରଥମ ପ୍ରଚାର ମିଟିଂ ଇଏ। ଆଉ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କୁ ହୋମ ଗ୍ରାଉଣ୍ଡ ବା ହିଞ୍ଜିଳି କାଟୁରୁ ହିଁ ପ୍ରଚାର ଆରମ୍ଭ କରିବେ। ସେଇଥିପାଇଁ ଆଜିଠୁ ହିଁ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ପ୍ରଚାରର ମଙ୍ଗ ଧରିବେ, କାରଣ ଇଏ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ଇଏ ଆସ୍କା ଲୋକସଭା କ୍ଷେତ୍ର ଆସି ଦ୍ୱିତୀୟ ପର୍ଯ୍ୟାୟ ରହିଛି, କିନ୍ତୁ ନିଜର ହୋମ ଗ୍ରାଉଣ୍ଡରୁ ପ୍ରଚାର ଆରମ୍ଭ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ଆସ୍କା ଏମ୍ପି ପାଇଁ ପ୍ରଚାର କରିବେ, ପୁରାପୁରି ଭାବେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ଦୁଇଟି କାର୍ଯ୍ୟକ୍ରମ କରିବେ, ହିଞ୍ଜିଳି କାଟୁରେ କରିବେ, ଏଠି 10:30ରେ କାର୍ଯ୍ୟକ୍ରମ ଅଛି, ସରିବା ପରେ 11:30ରେ ଶେରଗଡ଼ରେ କାର୍ଯ୍ୟକ୍ରମ ଅଛି। ବିଶେଷ ଭାବରେ ମୋଦି ଗ୍ୟାରେଣ୍ଟିକୁ ଚ୍ୟାଲେଞ୍ଜ ଦେବା ପାଇଁ 5T ନବୀନ ଗ୍ୟାରେଣ୍ଟିର ମନ୍ତ୍ର ଏଇଠୁ ଆରମ୍ଭ ହେବ, ଏଇଠୁ ସ୍ଲୋଗାନ ଆରମ୍ଭ ହେବ ଯେ ମୋଦି ଯେଉଁଭଳି ଗ୍ୟାରେଣ୍ଟି ଦେଉଛନ୍ତି, ଏଠି ନବୀନ ମଧ୍ୟ 5T ନବୀନ ଗ୍ୟାରେଣ୍ଟିରେ ମଧ୍ୟ ନବୀନ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାର ହିସାବ ରଖିବେ, କଥାର ନୁହେଁ କାମରେ ହିଁ ଦେଖାନ୍ତୁ ମୁଖ୍ୟମନ୍ତ୍ରୀ। ସେଇ ବାର୍ତ୍ତା ହିଁ ମୁଖ୍ୟମନ୍ତ୍ରୀ ଏଠି ଦେବେ ଲୋକଙ୍କୁ ଯେ କୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଏ ସବୁ ଯୋଜନା ମାଧ୍ୟମରେ କିଭଳି ଭାବରେ ଲୋକଙ୍କୁ ସହାୟତା ମିଳିଛି, କେତେ କ'ଣ ପ୍ରକଳ୍ପ କରାଯାଇଛି, ରୂପାନ୍ତରଣୀ କ'ଣ କ'ଣ କରେ ତାର ହିସାବ ରଖିବା ସହିତ କାଳିଆ ଯୋଜନା, ମୁଖ୍ୟମନ୍ତ୍ରୀଙ୍କର ଛାତ୍ରବୃତ୍ତି ଯୋଜନା, ଇଏ ସବୁଥିରେ ଏ ଅଞ୍ଚଳର କେତେ କେତେ ଲୋକ ପାଇଛନ୍ତି ସେ ମଧ୍ୟ ହିସାବ ଦେବେ ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ ଲକ୍ଷ୍ମୀଧର, ସିଧାସଳଖ ଆମେ ଦୃଶ୍ୟ ଦେଖିପାରୁଛୁ, ଆସି ସାଧାରଣ ଜନତା ମଧ୍ୟ ଉପସ୍ଥିତ ରହିଛନ୍ତି, ବହୁ ମାତ୍ରାରେ ମହିଳା ପୁରୁଷ ସମସ୍ତେ ଉପସ୍ଥିତ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା କଥା ଆପଣ ସୂଚନା ରଖୁଥିଲେ, ସବୁ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଲକ୍ଷ୍ମୀଧର ଶେଷ ପର୍ଯ୍ୟାୟରେ। କିନ୍ତୁ ଏହା ବାଦ ଆଉ କିଛି ଜାଣିବା ପାଇଁ ଯଦି ଚାହିଁବୁ ତାହେଲେ ବର୍ତ୍ତମାନ ଯେଉଁଭଳି ଭାବରେ ଲକ୍ଷ୍ମୀଧର ଖରାର ପ୍ରକୋପ ରହିଛି, ଅନେକ ସଂଖ୍ୟାରେ ଜନସାଧାରଣ ଆସିବେ। ଶଙ୍ଖ ଭବନ ବା ଶଙ୍ଖ ଶିବିରରେ ତ ଗୋଟେ ପ୍ରକାର ବେଶ ଉତ୍ସାହ, କର୍ମୀମାନେ ନିହାତି ଭାବରେ ଉତ୍ସାହ ରହିବେ, ସମର୍ଥକମାନେ ଉତ୍ସାହିତ ରହିବେ, କିନ୍ତୁ ଯେଉଁ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବା ପାଇଁ ଆସିବେ, ପ୍ରବଳ ଖରା, ତେଣୁ ଖରା ତାତିରୁ ରକ୍ଷା ପାଇଁ କ'ଣ ସେଠାରେ ସବୁ ବ୍ୟବସ୍ଥା କରାଯାଇଛି ସାଧାରଣ ଲୋକଙ୍କ ପାଇଁ?
ଦେଖନ୍ତୁ ସେ ପୁରାପୁରି ଭାବରେ ଟେଣ୍ଟ ମାରି ଦିଆଯାଇଛି, ଯେଉଁଭଳି ଭାବରେ ଲୋକମାନେ ଯେଉଁମାନେ ଆସିବେ ସେମାନେ ଖରାରେ କେମିତି ପଡ଼ିବେ, ଖରାର ପ୍ରକୋପ ପଡ଼ିବ ନାହିଁ। ସିଧାସଳଖ ଆମେ ହିଞ୍ଜିଳି କାଟୁ ଆସ୍କା ପ୍ରାର୍ଥୀଙ୍କର ମ୍ୟାଡ଼ାମ ବାଇଟ୍ ନେବା। ଆସ୍କା ଅଛନ୍ତି। ତେଣୁ ଲୋକମାନେ କିଭଳି ଭାବରେ ଖରା ପ୍ରକୋପରୁ ବା ଖରାର ଦାୟୁରୁ ରକ୍ଷା ପାଇବେ ସେଇଥିପାଇଁ ସେମାନେ ପୁରା ଟେଣ୍ଟ କରାଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ, କେତେ ଉତ୍ସାହିତ ଆପଣ?
ଉତ୍ସାହର ସୀମା ନାହିଁ। ମୋ ନାଁ ହେଉଛି, ମୁଁ 69 ଜୋନ୍ ଜିଲ୍ଲା ପରିଷଦ ପ୍ରୀତି ସାହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ପ୍ରତି ଘରର ଯେଉଁ ସଦସ୍ୟ ଭାବେ ତାଙ୍କର ସୁଖ ଦୁଃଖରେ ଯେଉଁ ସାଥୀ ହେଇଛନ୍ତି, ତାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଉ ତାଙ୍କର ହିଞ୍ଜିଳିରେ ଆଗମନ ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବ ଆହୁରି ଖୁସିର କଥା।
ଦେଖୁଥିବେ ନିଶ୍ଚିନ୍ତ ଭାବେ ମୁଖ୍ୟମନ୍ତ୍ରୀ ତାଙ୍କ ଗର୍ବ ଅନୁଭୂତ ହେଉଛି, ସାରା ଓଡ଼ିଶା ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ସାର୍, କେତେ ଉତ୍ସାହିତ ଆପଣ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ପ୍ରାୟ ଦେଢ଼ ଘଣ୍ଟା ଆଗରୁ ଆସିକି ବସିଛୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଅପେକ୍ଷାରେ ଅଛୁ, କେତେବେଳେ ଆସିବେ। ଆଜ୍ଞାଙ୍କର ଯାହା କିଛି ଆମ ଓଡ଼ିଶା ପାଇଁ ଅବଦାନ ଅଛି ତା ଉପରେ କିଛି ବିଶ୍ଳେଷଣ କରି କହିବେ ବୋଲି ଆମର ଅପେକ୍ଷାରେ ଅଛୁ। ଆଉ ବହୁତ ଉତ୍ସାହିତ ଅଛୁ, 100ରୁ 100 ଉତ୍ସାହିତ ଅଛୁ।
କେତେ ଉତ୍ସାହିତ ଆପଣ? ଦେଖୁଥିଲେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ମ୍ୟାଡ଼ାମ, ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହିତ ଆପଣ ଅଛନ୍ତି?
ହଁ, ବହୁତ ଆଜି ଉତ୍ସାହିତ, କାରଣ ଏତେ ବଡ଼ ପାୱାର ମୋ ଝିଅକୁ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀ।
ଦେଖିବା ସିଧାସଳଖ ମ୍ୟାଡ଼ାମ 2 ମିନିଟ୍ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ କହିବେ, କେତେ ଉତ୍ସାହିତ ଆପଣ? ତ ଟିକେଟ ଘୋଷଣା ହେଲା ଦିନଠୁ ପ୍ରଚାର କରୁଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, କ'ଣ କହିବେ?
ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି, ବହୁତ ଉତ୍ସାହ ଅଛି। ହିଞ୍ଜିଳିରୁ ପ୍ରଚାର ଷ୍ଟାର୍ଟ କରୁଛନ୍ତି, ଆପଣ ଦେଖିପାରୁଥିବେ। ମା ମାନେ ବି ବହୁତ ଖୁସି ଅଛନ୍ତି। ଯେଉଁ ବି ଡେଭଲପମେଣ୍ଟ ସ୍କିମ୍ସ ଅଛି, ଲୋକ ବହୁତ ଖୁସି ଅଛନ୍ତି ଆଉ ସମସ୍ତେ ଏଠି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅପେକ୍ଷା କରିଛନ୍ତି, ତାଙ୍କୁ ୱେଟ୍ କରିଛନ୍ତି ଦେଖିବା ପାଇଁ।
ଆପଣ ମୋଦି ଗ୍ୟାରେଣ୍ଟି ବନାମ 5T ନବୀନ ଗ୍ୟାରେଣ୍ଟି, ବୋଧେ ଏଇଠୁ ଫାଇଟ୍ ଆରମ୍ଭ ହେଲା।
5T guarantee already implement ହେଲାଣି, ଆପଣ ଦେଖିପାରୁଥିବେ ସବୁଆଡ଼େ ରୂପାନ୍ତରୀକରଣ କାମ ଚାଲିଛି, ହେଲ୍ଥ କେୟାର ଫ୍ୟାସିଲିଟିଜ୍ ହଉ, ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ହଉ, ଏଜୁକେସନ ଫ୍ୟାସିଲିଟିଜ୍ ହଉ, ସ୍କୁଲ, କଲେଜେସ୍, ଆପଣ ଟେମ୍ପଲ, ସବୁଆଡ଼େ 5T guarantee already implement ହେଇଗଲାଣି। ଏଇଟା ଗ୍ୟାରେଣ୍ଟି ନାହିଁ, ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇଗଲାଣି।
ଯେ ଇଏ ଫାଇଟ୍ ଏଇଠୁ ଆରମ୍ଭ କି ମୋଦି ଗ୍ୟାରେଣ୍ଟି ବିରୁଦ୍ଧରେ?
ଆଜ୍ଞା?
ମୋଦି ଗ୍ୟାରେଣ୍ଟି ବିରୁଦ୍ଧରେ ଏଇଠୁ ଫାଇଟ୍ ଆରମ୍ଭ?
ନାଇଁ, କିଛି ଫାଇଟ୍ କଥା ନୁହଁ। ଆମେ ଆମ ନିର୍ବାଚନ ଲଢୁଛୁ। ଆମର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାର ଘରେ ଘରେ ପରିଚିତ ଅଛନ୍ତି। ଏଠି ଫାଇଟ୍ ନାହିଁ। ଏଠି ଆମେ ନିଶ୍ଚିତ ଭାବରେ ଏଥର ଆମ ମୁଖ୍ୟମନ୍ତ୍ରୀ ଲକ୍ଷାଧିକ ଭୋଟରେ ଜିତିବେ।
ଦେଖୁଥିଲେ ସିଧାସଳଖ ଆପଣଙ୍କର ପ୍ରତିକ୍ରିୟା ନେଉଥିଲେ, ଦେଖୁଥିଲେ ଯେ କିଭଳି ଭାବରେ ଏଠୁ ଫାଇଟ୍ ଆରମ୍ଭ ହେବ, ରଣହୁଙ୍କାର ଦେବେ ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ ବିଜେଡିର ଟପ୍ ମୋଷ୍ଟ ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସମୟ ଧାର୍ଯ୍ୟ କରାଯାଇଛି 10:30 ସମୟରେ ଆସି ହିଞ୍ଜିଳିରେ ପହଞ୍ଚିବେ ଏବଂ ସେଠାରୁ ଆସି ଏହି ଜନସଭାରେ ଉଦ୍ବୋଧନ ଦେବେ। କ'ଣ ଗୁରୁ ମନ୍ତ୍ର ଦେବେ ତାଙ୍କର ନେତା କର୍ମୀ, ତାଙ୍କର କର୍ମୀମାନଙ୍କୁ, ସମର୍ଥକମାନଙ୍କୁ, ସେ ବାବଦରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି ବା ତାଙ୍କର ଅଭିଭାଷଣ ଉପରେ ଲକ୍ଷ୍ମୀଧର ବିଶେଷ କରି ନଜର ରହୁଛି। ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର। ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ଜନସଭା ରହିଛି ସେହି ସଭାସ୍ଥଳୀରୁ ରହିଥିଲେ। ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ସମସ୍ତେ ଆସି ମଧ୍ୟ ଧୀରେ ଧୀରେ ଉପସ୍ଥିତ ହୋଇସାରିଲେଣି। କେବଳ ମୁଖ୍ୟମନ୍ତ୍ରୀଙ୍କର ଆସିବାକୁ ଅପେକ୍ଷା। 10:30 ସମୟରେ ମୁଖ୍ୟମନ୍ତ୍ରୀ ଆସି ହିଞ୍ଜିଳିରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ମୋଦି ଗ୍ୟାରେଣ୍ଟି ବନାମ 5T ନବୀନ ଗ୍ୟାରେଣ୍ଟି, ବିଜେପିକୁ କାଉଣ୍ଟର କରିବା ପାଇଁ ବିଜେଡିର ନୂଆ ଷ୍ଟ୍ରାଟେଜି। ନବୀନଙ୍କ ପ୍ରଚାର ଆରମ୍ଭରୁ ସଭା ମଞ୍ଚରେ 5T ଗ୍ୟାରେଣ୍ଟିର ପୋଷ୍ଟର ଦେଖିବା ପାଇଁ ମିଳୁଛି। ନବୀନଙ୍କ 5T ରୂପାନ୍ତରୀକରଣ ଗ୍ୟାରେଣ୍ଟିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ବିଜେଡି। ଆମ ଓଡ଼ିଶା ନବୀନ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଯୋଜନାରେ କ'ଣ କ'ଣ କାର୍ଯ୍ୟ ହୋଇଛି ତାହାର ହିସାବ ରଖିଛନ୍ତି।